ହାଏ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ଆମ ଓଡ଼ିଆ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ବ୍ରେଡ଼୍ ଆମଲେଟ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ରେଡ଼୍ ଆମଲେଟ୍ ବନାଇବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ କାଟି ନେଇଛି, ଆଉ ଧନିଆ ପତ୍ର କିଛି କାଟିକି ନେଇଛି। ଏଇଠି 4ଟି ବ୍ରେଡ଼୍ ନେଇଛି ଆଉ 2ଟି ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ଆମେ ଫଟେଇ ଦେବା ଗୋଟେ ବାଉଲରେ। ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ମିଶାଇକି ଆମେ ଅଣ୍ଡା ସହିତ ଗୋଳେଇ ନେବା ଭଲ ଭାବରେ। ଏବେ ଏଇଠି ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାର ଭଲ ଭାବରେ ମିଶ୍ରଣ ବନେଇ ନେବା। ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିନେବା। ଏବେ ଏଥିରେ ଗରମ କରିବା ପରେ ତାୱାକୁ ବ୍ରେଡ଼କୁ ଆମର ସେକି ନେବା। ଦୁଇ ସାଇଡ଼କୁ ଲେଉଟେଇ ଲେଉଟେଇକିନା ସେକି ନେବେ ଭଲ ଭାବରେ। ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ବ୍ରେଡ଼କୁ ମଧ୍ୟ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ ସେମ୍ ତାୱାରେ ଆମେ କିଛି ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆଇଁଷ ଜିନିଷରେ ସୋରିଷ ତେଲ ଭଲ ଫ୍ଲେଭର୍ ଆଣିଥାଏ। ତାପରେ ଆମେ ଯେଉଁ ମିଶ୍ରଣ ଗୋଳେଇକି ରଖିଥିଲେ ଅଣ୍ଡାର, ସେଇଟାକୁ ତାୱାରେ ଦେଇକି ସ୍ପ୍ରେଡ଼୍ କରିନେବା ଭଲ ଭାବରେ। ତାପରେ ଆମେ ବ୍ରେଡ଼କୁ ସେକିକି ଯେଉଁ ରଖିଥିଲେ ତାକୁ ଆମର ଅଣ୍ଡା ଆମଲେଟ୍ ଉପରେ ଦେଇଦେବା। ବ୍ରେଡ଼କୁ ଏପଟ ସେପଟ କରିକି ଦୁଇ ପଟ ଲଗେଇ ନେବା ଅଣ୍ଡାକୁ ଆଉ ଦେଇଦେବା। ତାପରେ 2-3 ମିନିଟ୍ ପରେ ଆମର ଆମଲେଟ୍କୁ ଲେଉଟେଇ ନେବା। ପୁଣି ତା'ର ପଛପଟେ ଆଉ 2ଟା ବ୍ରେଡ଼କୁ ଦେଇଦେବା। ଏଇଭଳି ଭାବରେ ବ୍ରେଡ଼୍ 4ଟା ଆମେ ଦେଇସାରିଲା ପରେ ଆଉ ସାଇଡ଼୍ରୁ ଯେଉଁ ଆମଲେଟ୍ ପଡ଼ୁଛି ତାକୁ ଆମେ ବ୍ରେଡ଼୍ ସହିତ ଚିପକେଇ ଦେବା ଆଉ ମଝିରୁ ତାକୁ କାଟି ନେବା। ଏବେ ଆମର ପୁଣି ଥରେ ଲେଉଟେଇ ନେବା ବ୍ରେଡ଼କୁ। ଏଇଭଳି ଭାବରେ ଦେଖନ୍ତୁ ଆମର ବ୍ରେଡ଼୍ ଆମଲେଟ୍।